ଜୟ ଜଗନ୍ନାଥ ପିଲାମାନେ, welcome to Education Talk YouTube channel. ଆଜି ଆମେ ସାମାଜିକ ବିଜ୍ଞାନ ଅଧ୍ୟୟନ ଭାରତ ଓ ପୃଥିବୀର ଷଷ୍ଠ ଶ୍ରେଣୀର ଇତିହାସ ଯୋଉ ଆମେ କହୁଛେ, ହେଲା, ଇତିହାସର ଆମର ଯୋଉ ପଞ୍ଚମ ଅଧ୍ୟାୟ ଅଛି, ପଞ୍ଚମ ଅଧ୍ୟାୟ ଇଣ୍ଡିଆ ଅର୍ଥାତ୍ ଭାରତ, ହେଲା, ତା ବିଷୟରେ ଆମେ ଆଜି ପଢିବା। ଇଣ୍ଡିଆ ଅର୍ଥାତ୍ ଭାରତ। ପୂର୍ବ ଭିଡିଓଟିରେ ଆମେ ପଢିଥିଲେ ଇତିହାସର ସମୟସୀମା ଓ ଉତ୍ସ। ସେଇଠୁ ଆମେ ଦେଖିଥିଲେ ବିଭିନ୍ନ ପ୍ରକାର ଇତିହାସର ଉତ୍ସ ଦେଖିଥିଲେ। ତାପରେ ଏବେ ଭାରତର ନାମକରଣ କିପରି ହୋଇଥିଲା ତା ବିଷୟରେ ଜାଣିବା। ତାହେଲେ ଭିଡିଓଟିକୁ ଆଗକୁ ନେଇ ବଢୁଛି, ଚାଲନ୍ତୁ ଦେଖିବା। ଦେଖ, ଇଣ୍ଡିଆ ଅର୍ଥାତ୍ ଭାରତ। ଭାରତରେ ପ୍ରାରମ୍ଭିକ ସମୟରେ ଆଧ୍ୟାତ୍ମିକ ଓ ସାଂସ୍କୃତିକ ଏକତାର ସମ୍ପୂର୍ଣ୍ଣ ହୋଇଥିଲା ଏବଂ ହିମାଳୟ ଓ ଦୁଇ ସମୁଦ୍ର ମଧ୍ୟରେ ମାନବ ଜାତିର ମହାନ ଉତ୍ଥାନ ଘଟିଥିଲା। ଅରବିନ୍ଦଙ୍କ ଲିଖିତ ଗୋଟିଏ ବାଣୀ ଯେ ଭାରତରେ ପ୍ରାରମ୍ଭିକ ସମୟରେ ଆଧ୍ୟାତ୍ମିକ ଓ ସାଂସ୍କୃତିକ ଏକତାର ସମ୍ପୂର୍ଣ୍ଣ ହୋଇଥିଲା ଏବଂ ହିମାଳୟ ଦୁଇ ସମୁଦ୍ର ମଧ୍ୟରେ ମାନବ ଜାତିର ମହାନ ଉତ୍ଥାନ ଘଟିଥିଲା। ଦେଖ, ହିମାଳୟ ଭାରତର ଅବସ୍ଥିତି। ଦେଖ, ଦୁଇ ସମୁଦ୍ର ଆରବ ସାଗର, ବଙ୍ଗୋପସାଗର, ଏଠାରେ ଭାରତ ମହାସାଗର ଅଛି। ଆର ମଧ୍ୟସ୍ଥିତିରେ ଭାରତର ଅବସ୍ଥିତିଟା ସେ ବିଷୟରେ ସିଏ ଲେଖିଛନ୍ତି। ହେଲା, ତାପରେ ପୂର୍ବ ପାଠ ତମେ ପଢିଛ, ଭାରତୀୟମାନେ କିପରି ଭାରତର ନାମକରଣ କରିଥିଲେ। ଭାରତୀୟମାନେ କିପରି ଭାରତର ନାମକରଣ କରିଥିଲେ। ହେଲା, ଏଇ ସ୍ଲାଇଡଟିକୁ ଦେଖ, ଭାରତ ଦେଖାଯାଉଛି ସାତ ନଦୀର ଦେଶ ବୋଲି ମଧ୍ୟ କୁହାଯାଏ। ହେଲା, ଆମେ ତାକୁ କଣ ସିନ୍ଧୁ, ହେଲା, ସପ୍ତ ସିଦ୍ଧ ବା ସାତଟି ନଦୀର ଭୂମି ବୋଲି ମଧ୍ୟ ଭାରତକୁ ଉପମହାଦେଶର ଦେଶ ବୋଲି ମଧ୍ୟ କୁହାଯାଏ। ଏଇଠି ଦେଖ, ଆମର ଭାରତ ପ୍ରାଚୀନ ନାମ କେତେ ଗୁଡେ ଦିଆଯାଇଛି। ଭରତ ରାଜା ଗୋଟେ ଥିଲେ, ତାଙ୍କ ରାଜାଙ୍କ ନାମରେ କଣ ହେଇଛି, ଭାରତ ନାମ ପଡିଥିଲା। ତେଣୁକରି ଭାରତ ନାମ ସେ ଦିନଠୁ ଚଳି ଆସିଛି। ତାପରେ ଭାରତ ବର୍ଷ, ଆମର ବିଭିନ୍ନ ପୁରାଣ ଯେମିତି ବିଷ୍ଣୁ ପୁରାଣ, ବାୟୁ ପୁରାଣ, ଏଗୁଡାକରେ ଭାରତ ବର୍ଷ ବୋଲି ଉଲ୍ଲେଖ କରାଯାଇଛି। ହେଲା, ତା ସହିତ ଜମ୍ବୁଦ୍ୱୀପ। ଜମ୍ବୁଦ୍ୱୀପ କାହାକୁ କୁହାଯାଏ ନା ଜାମୁକୋଳିର ଅଧିକ ପ୍ରଚୁର ପରିମାଣରେ ଏଠି ମିଳୁଥିଲା, ତେଣୁ ଏହାକୁ ଜମ୍ବୁଦ୍ୱୀପ ବୋଲି ମଧ୍ୟ କେହି କେହି କୁହନ୍ତି। ତା ସହିତ ସପ୍ତ ସିନ୍ଧୁ, ଏବେ ଟିକେ ଆଗରୁ କହିଲି, ସପ୍ତ ସାତଟା ନଦୀର ବହିକି ଆସିଛି, ତେଣୁକରି ସପ୍ତ ସିନ୍ଧୁ, ସିନ୍ଧୁ ନଦୀ ସପ୍ତ ସିନ୍ଧୁର ନଦୀରେ ମିଶିଛି, ତେଣୁ ସପ୍ତ ସିନ୍ଧୁ ବୋଲି ମଧ୍ୟ କେହି କେହି କୁହନ୍ତି। ହେଲା, ସିନ୍ଧୁ ନଦୀ ବୋଲି ମଧ୍ୟ କୁହନ୍ତି। ଏଇଠି ତମେ ଭାରତକୁ ଦେଖିପାରୁଥିବ, ଭାରତର ଅବସ୍ଥିତିଟା। ଭାରତ ଦେଖ, ଏସିଆର ଦକ୍ଷିଣରେ, ହେଲା, ହିମାଳୟ ପର୍ବତମାଳା ଉତ୍ତରରେ, ତାପରେ ଦକ୍ଷିଣରେ ଭାରତ ମହାସାଗର, ଏଇ ମଧ୍ୟରେ ଭାରତର ଅବସ୍ଥିତି ଅଛି। ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର, ଦକ୍ଷିଣରେ ଭାରତ ମହାସାଗର, ଉତ୍ତରରେ ହିମାଳୟ ପର୍ବତମାଳା। ଏହିପରି ଭାବରେ ଭାରତର ଅବସ୍ଥିତି ଅଛି। ଦେଖିପାରୁଥିବ, କଲରଫୁଲ ଇମେଜ ତମକୁ ଦେଖେଇଲି। ହେଲା, ତା ସହିତ ଆମର ଦେଖ କେତେ ଗୁଡେ ପରମ୍ପରା ଦେଖିବା। ଆଶ୍ଚର୍ଯ୍ୟ କଥା ହେଉଛି, ଏଥିରେ କାଶ୍ମୀର ପ୍ରାୟ ଆଜିର କାଶ୍ମୀର, କୁରୁକ୍ଷେତ୍ର ହରିୟାଣାର କିଛି ଅଂଶ, ବଙ୍ଗ ବାଂଲାର କିଛି ଅଂଶ, ପ୍ରାଗ ଜ୍ୟୋତିଷ ଆଜି ପ୍ରାୟ ଅସୀମା, କଚ୍ଛର କିଛି ଅଂଶ, କେରଳର ପ୍ରାୟ ଆଜିର କେରଳ ଇତ୍ୟାଦି ଅନେକ ଅଂଶକୁ ତାଲିକାଭୁକ୍ତ କରାଯାଇଛି। ହେଲା, ଦେଖ, ଇଏ ଦେଖ ଭାରତ ଦେଖାଯାଉଛି ନା? ହେଲା, ସମୟ ସହିତ କଣ ହେଇଛି ନା ଆଗ ଭାରତ ବର୍ଷ କଲେ ଜମ୍ବୁଦ୍ୱୀପ କୁହାଯାଏ। କଣ ପାଇଁ କୁହାଯାଏ ତମ ବହିରେ ଲେଖା ହେଇଛି, ସେଗୁଡାକ ମୁଁ ତମକୁ ସ୍ଲାଇଡ ମାଧ୍ୟମରେ ଦେଖେଇଲି। ହେଲା, ପ୍ରଥମେ ଭାରତ ବର୍ଷ କୁହାହେଲା, ତାପରେ ଜମ୍ବୁ ଦ୍ୱୀପ ବୋଲି କୁହାହେଲା, କାହିଁକିନା ଜାମକୋଳି ଗଛର ଦ୍ୱୀପକୁ ଜମ୍ବୁ ଦ୍ୱୀପ ବୋଲି କୁହାଯାଏ। ହେଲା, ଜମ୍ବୁଲା ଗଛ, ମାଲାବାର ଗଛ ଇତ୍ୟାଦି ମଧ୍ୟ ଏଠି ମିଳୁଥିଲା। ହେଲା, ତା ସହିତ ଅଶୋକଙ୍କ ସମୟରେ ଆମର ଯୋଉ ଜମ୍ବୁଦ୍ୱୀପ ଥିଲା, ଅଶୋକଙ୍କ ଶିଳାଲିପିରେ ଜମ୍ବୁଦ୍ୱୀପ ଆମର କଣ ନା ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନ କିଛି ଅଂଶ ଏଇ ଭାରତ ବର୍ଷରେ ମଧ୍ୟ ମିଶିକି ଥିଲା। ଏଠି ଦେଖୁଛ ହିନ୍ଦୁ ମହାସାଗର ବା ଭାରତ ହିନ୍ଦ ମହାସାଗର ବା ଭାରତ ମହାସାଗର ଯୋଉଟା ନାଁ ହେଇଛି, ଏଠି ଦେଖ କେତେ ବଡ ଭାରତ ଥିଲା। ଏଇଠି ବାଂଲାଦେଶ ବୋଲି କିଛି, ବଙ୍ଗ ବୋଲି କିଛି ଦେଶ ନଥିଲା। ଏଇଠି ପାକିସ୍ତାନ ବୋଲି କିଛି ଅଲଗା ଦେଶ ନଥିଲା। ଆଉ ଏଇଠି ଆଫଗାନିସ୍ତାନ କିଛି ଅଂଶ ମଧ୍ୟ ଭାରତ ବର୍ଷରେ ମିଶିକରି ଥିଲା। ଏହା ହେଉଛି ଗୋଟେ ବୃହତ ଭାରତ ମହାଦ୍ୱୀପ, ଉପମହାଦ୍ୱୀପ ହେଲା। ଏହିପରି ଭାବେ ତାର ନାମକରଣ ହେଇଥିଲା। ଦେଖ, ଏଇଠି ଗୋଟେ ଲେଖା ହେଇଛି କିମ୍ବଦନ୍ତୀ, ବିଷ୍ଣୁ ଭାରତ ବୋଲି ତାର ନାମ ହେଇଥିଲା ବିଷ୍ଣୁ ପୁରାଣରେ ହେଲା। ଯେଉଁ ଦେଶର ସମୁଦ୍ରର ଉତ୍ତରରେ ଓ ହିମାଳୟ, ଯେଉଁ ଦେଶ ସମୁଦ୍ର ଉତ୍ତରରେ ଏବଂ ହିମାଳୟ ପର୍ବତର ଦକ୍ଷିଣ ଅବସ୍ଥିତ, ତାହାକୁ ଭାରତ କୁହାଯାଏ। ଦେଖ, ଭାରତ ଯଦି ତମେ ଦେଖିବ ହେଲା, ତାହେଲେ କଣ ହବ? ଏଠି ଦେଖ, ଉତ୍ତରରେ ହିମାଳୟ ହେଲା, ଆଉ ଦକ୍ଷିଣରେ କଣ ଅଛି? ଉତ୍ତରରେ ହିମାଳୟ ହେଲା, ଦକ୍ଷିଣରେ କଣ ଅଛି ନା ଭାରତ ମହାସାଗର ଉତ୍ତରରେ ଆଉ ହିମାଳୟର ଦକ୍ଷିଣରେ ଯୋଉ ଦ୍ୱୀପଟି ଉପମହାଦ୍ୱୀପଟି ଅବସ୍ଥିତ, ତାହାକୁ ଭାରତ ବୋଲି କୁହାଯାଏ। ଦେଖ, ଭରତ ରାଜା ଥିଲେ, ଶାସନ କରୁଥିଲେ, ସେ ତାଙ୍କ ନାମରୁ ଭାରତ ଆସିଛି ବୋଲି କେତେ ଗୁଡ଼ିଏ କଣ ଐତିହାସିକ ମାନେ କହିଥାନ୍ତି। ତାପରେ କଣ? ଏଇଠି ଦେଖ, ହିମାଳୟ ପର୍ବତମାଳା, ଭାରତ ମହାସାଗର ଏଇଠି ଦେଖାଯାଉଛି। ଏଇଠି ଆମର ଭାରତର ଅବସ୍ଥିତି। ଏହା ଏକ ଉପମହାଦ୍ୱୀପ ହେଲା। ତିନି ପାର୍ଶ୍ୱରେ ଜଳ ଘେରି ରହିଛି, ତେଣୁ ଏହାକୁ ଉପମହାଦ୍ୱୀପ ବୋଲି କୁହାଯାଏ ହେଲା। ଏଇଟା ଦେଖ, ଭାରତର ଗର୍ବ ଗୌରବ ହେଲା। ଏହିପରି ଭାବେ ତମର ନା ଭାରତର ନାମକରଣ ଭାରତୀୟ ମାନେ କରିଥିଲେ ହେଲା। ତା ସହିତ ଭାରତୀୟ ମାନେ ନାମକରଣ କଲା ପରେ ଆମର ବାହାରୁ କେତେ ଗୁଡ଼ିଏ ବିଦେଶୀ ଆସିଥିଲେ। ସେ ବିଦେଶୀ ମାନେ କଣ କରିଥିଲେ ମଧ୍ୟ ଭାରତର ନାମକରଣ କରି କରି ଯାଇଛନ୍ତି। ଯେମିତିକି ଆମର ପାର୍ସୀ ହେଇଗଲେ ହେଲା, ଇରାନର ପ୍ରାଚୀନ ବାସିନ୍ଦା ଥିଲେ ଯୋଉମାନେ ପାର୍ସୀ ହେଲା, ସେମାନେ ପାର୍ସୀ ଆସିଲେ, ସେମାନେ ଭାରତକୁ ଆସିଲେ। ଭାରତ ଆସି ପୂର୍ବରୁ ସିନ୍ଧୁ ବୋଲି କୁହାଯାଉଥିଲା। ତାଙ୍କୁ କଣ କୁହାଯାଉଥିଲା ନା ସିନ୍ଧୁ ବୋଲି କୁହାଯାଏ। ତ ସେମାନେ କଣ ହେଲେ? ପ୍ରାରମ୍ଭିକ ରେକର୍ଡରେ ତାଙ୍କ ଶିଳାଲିପିରୁ ସେ ପାରସୀ ମାନେ ଭାରତକୁ ହିନ୍ଦ ବା ହିନ୍ଦୁ କିମ୍ବା ହିନ୍ଦୁ ବୋଲି, ହିନ୍ଦୁ ବୋଲି ସମ୍ବୋଧିତ କରିଥିଲେ। ତାଙ୍କ ଭାଷାରେ ସିନ୍ଧୁର ରୂପାନ୍ତରଣ ମାତ୍ର ହେଲା। ହିନ୍ଦୁ, ହିନ୍ଦୁ ଏଟା ହଉଛି କଣ? ସିନ୍ଧୁର ରୂପାନ୍ତରଣ କଥା। ହିନ୍ଦୁ, ହିନ୍ଦୁ ମନେ ରଖ, ହିନ୍ଦୁ ଆମ ଗୋଟେ ଧର୍ମ ଅଛି। ଆଉ ଏଇ ଯୋଉ ହିନ୍ଦୁ ଆମେ ଏବେ ବର୍ତ୍ତମାନ ଡିସ୍କସନ କରୁଛନ୍ତି ହେଲା, ଆଲୋଚନାର ଶୀର୍ଷକ ଅଛି, ସେଇ ହିନ୍ଦୁ ଗୋଟିଏ ଧର୍ମ ଆଉ ଏଇ ହିନ୍ଦୁ ମଧ୍ୟରେ ପାର୍ଥକ୍ୟ ଅଛି। ଏଇଟା ଭୌଗୋଳିକ ଆମେ ଡିସ୍କସନ କରୁଛନ୍ତି, ଭାରତର ଅବସ୍ଥିତି, ଭାରତର ନାମକରଣ। କିନ୍ତୁ ସେ ହିନ୍ଦୁ ଗୋଟିଏ ଧର୍ମ, ଯୋଉ ହିନ୍ଦୁ ଧର୍ମ, ବୌଦ୍ଧ ଧର୍ମ, ଖ୍ରୀଷ୍ଟାନ, ତ ତାକୁ ତମେ ମେଳକ କରିବ ନାହିଁ ପିଲାମାନେ। ତାପରେ ଆମର ଆସିଲା ପରାସୀ ମାନେ। ଏମାନେ କଣ ହେଲେ ନା ଗ୍ରୀକ ମାନଙ୍କର ଅଞ୍ଚଳର ନାମ ଇଣ୍ଡୋଇ ବା ଇଣ୍ଡିକେ ରଖିଥିଲେ ହେଲା। ସେମାନେ ଅକ୍ଷର ସେମାନେ ଗ୍ରୀକ ଭାଷା ନଥିବାରୁ ସେମାନେ ହିନ୍ଦୁର ପ୍ରାରମ୍ଭିକ ଅକ୍ଷର ହ ଛାଡି ଦେଇଥିଲେ। ଦେଖ, ପ୍ରଥମେ ଥିଲା କଣ? ସିନ୍ଧୁ ଥିଲା, ସିନ୍ଧୁ ନଦୀର କୂଳରେ। ସେମାନେ କଣ କଲେ ନା ହିନ୍ଦୁ, ହିନ୍ଦୁ ବୋଲି କହିଲେ। ହିନ୍ଦୁଟା ପୁଣି କାଳକ୍ରମେ କଣ ହେଲା? ଇଣ୍ଡୋଇ ବା ଇଣ୍ଡିକେ ହେଇଗଲା। ହ ହି ଛାଡିଦେଲେ, ଇଣ୍ଡିକେ ହେଇଗଲା ହେଲା। ପ୍ରାଚୀନ ଚୀନ ମଧ୍ୟ ଭାରତ ସଂଯୁକ୍ତ ଥିଲା। ଚୀନ ଆସିଲା, ଚୀନ ଅନେକ କଥା ସେମାନେ ଭାରତକୁ ଇଞ୍ଚୁ ବା ଇନ୍ଦୁ, ଇନ୍ଦୁ ବୋଲି ମଧ୍ୟ ଚୀନ ମାନେ କଣ କହିଲେ ଭାରତକୁ? ମନେ ରଖ, ପ୍ରାଚୀନ ଚୀନ ସଭ୍ୟତା ମାନେ ଚାଇନିଜ ମାନେ ଯୋଉ ସେମାନେ ହିନ୍ଦୁ। ଏ ଶବ୍ଦ ନିମ୍ନିତ ଢଙ୍ଗରେ ସିନ୍ଧୁରୁ ହିଁ ଆସିଛି। ସିନ୍ଧୁରୁ ହିନ୍ଦୁ, ହିନ୍ଦୁରୁ ଇନ୍ଦୁ, ଇନ୍ଦୁରୁ ଆମର ଇନ୍ଦୁ ହେଲା। ଏହିପରି ଭାବରେ ସେମାନେ ନାମକରଣ କଲେ। ତ ଭାରତୀୟ ମାନେ କିପରି ନାମକରଣ କଲେ ଆଉ ଭାରତରୁ ଯୋଉ ବାହାରୁ ଆସିଥିବା ବୈଦେଶିକ ମାନେ ସେମାନେ ବି ହୁଏନ ସାଙ୍ଗ, ଜୁଆନ ଜାଙ୍ଗ, ସେମାନେ କଣ ଭାରତକୁ ଆସିଥିଲେ। ଭାରତକୁ ଆସିଲା ବେଳେ ସେ ବୌଦ୍ଧ ପୁସ୍ତକ ରଚନା ସଂଗ୍ରହ କରିଥିଲେ। 17 ବର୍ଷ ପରେ ସେ ଚୀନକୁ ଫେରିଥିଲେ। ସେଥିରେ ସେ ପାଣ୍ଡୁଲିପି ଗୁଡ଼ିକୁ ସଂସ୍କୃତର ଚାଇନିଜ ଭାଷାରେ ଅନୁବାଦ କରିଥିଲେ ଏବଂ ଶତାବ୍ଦୀ ଶତାବ୍ଦୀ ଧରି ଚୀନରେ ଅନେକ ପଣ୍ଡିତ ମାନେ ଭାରତ ଗସ୍ତରେ ଆସିଥିଲେ ଏବଂ ସେମାନେ ଯାହା ସିନ୍ଧୁର ଉତ୍ପତ୍ତି ହୋଇଛି ତାହା ହେଉଛି ତିଆନୁଟ। ଏହି ଶବ୍ଦଟି ଦିବ୍ୟ ଗୁରୁ ଭାବରେ ମଧ୍ୟ ବୁଝାଯାଇପାରେ। ବୁଦ୍ଧଙ୍କ ଦେଶ ଭାବରେ ଭାରତ ପ୍ରତି ପ୍ରାଚୀନ ଚୀନରେ ସମ୍ମାନ ଏହି ଶବ୍ଦରୁ ପ୍ରତିଫଳିତ ହୁଏ ହେଲା। ତିଆନୁଟୁ ହେଲା, ବୁଦ୍ଧଙ୍କର ଦେଶ ବୋଲି ମଧ୍ୟ ତାଙ୍କେ କୁହାଯାଏ। ବୋଧହୁଏ ହିନ୍ଦୁସ୍ତାନ ନାମକ ଶବ୍ଦଟି ବେଶ ପରିଚିତ, କିନ୍ତୁ ତୁମେ ଜାଣିନଥିବ ଯେ ପ୍ରାୟ 1800 ବର୍ଷ ପୂର୍ବେ ଏକ ପାର୍ସୀ ଶିଳାଲେଖରେ ପ୍ରଥମେ ବ୍ୟବହୃତ ହୋଇଥିଲା ହେଲା। ପରବର୍ତ୍ତୀ ସମୟରେ ଭାରତୀୟ ମହାଦେଶକୁ ବର୍ଣ୍ଣନା କରିବା ପାଇଁ ଭାରତର ଅଧିକାଂଶ ଆକ୍ରମଣକାରୀ ଏହି ଶବ୍ଦ ବ୍ୟବହାର କରିଥିଲେ ହେଲା।
ହିନ୍ଦୁସ୍ତାନ। ଦେଖ, ଏଇଠି ଆମେ ପଢିବା ଡିଟେଲ୍ସ। ଭାରତର ବିଭିନ୍ନ ଭାଷା ଅନୁସାରେ ବିଭିନ୍ନ ନାମ ଲେଖି ଏଇ ସାରଣୀ ଗୁଡ଼ିକୁ ତୁମେ ସମ୍ପୂର୍ଣ୍ଣ କରିପାରିବ କି? ଦେଖ, ପାର୍ସିଆନ ମାନେ କଣ କହୁଥିଲେ ଭାରତର ଅନ୍ୟ ନାମ? ବିଭିନ୍ନ ସମୟରେ ଭାରତର ନାମ ଭିନ୍ନ ଭିନ୍ନ ହେଇଥିଲା। ତାହେଲେ ପାର୍ସୀ ମାନେ କଣ କହିଥିଲେ କହିପାରିବ କି? ହେଲା, ପାର୍ସିଆନ ମାନେ କଣ କରିଥିଲେ ନା ହିନ୍ଦୁସ୍ତାନ ବୋଲି କହୁଥିଲେ। କଣ? ସରି, ହେଲା, ହିନ୍ଦୁସ୍ତାନ ସ୍ଥାନ ବୋଲି କହୁଥିଲେ। ଆଉ ଦେଖ, ଗ୍ରୀକ ମାନେ ଆଉ କଣ କହୁଥିଲେ? ଇଣ୍ଡିକା। ଗ୍ରୀକ ମାନେ କଣ କହୁଥିଲେ? ଇଣ୍ଡିକା। ଗ୍ରୀକ ମାନେ ଆକୁ ଇଣ୍ଡିକା ବୋଲି କହୁଥିଲେ। ଇଂଲିଶ ଲାଟିନ ମାନେ ଆକୁ ଇଣ୍ଡିଆ ବୋଲି କହୁଥିଲେ। ଚାଇନିଜ ମାନେ କଣ କହୁଥିଲେ? ଇନ୍ଦୁ। କଣ କହୁଥିଲେ? ଇନ୍ଦୁ। ବା ଆଉ କଣ କହୁଥିଲେ? ତିଆନୁ। ଏଠି ଦେଖ, ଏବେ ପଢିଥିଲ, କଣ କହୁଥିଲେ? ତିଆ ନଟ, ତିଆ ନ ଟୁ। ହେଲା, ଆରବି ଆଉ ପାର୍ସୀ ମାନେ କଣ କହୁଥିଲେ? ଆରବି ପାର୍ସୀ ମାନେ ଅଲ ହିନ୍ଦ ବୋଲି ମଧ୍ୟ କହୁଥିଲେ। ଅଲ ହିନ୍ଦ, ଅଲ ହିନ୍ଦ ବୋଲି ଆକୁ କହୁଥିଲେ। ଇରାଜ ମାନେ ଇଣ୍ଡିଆ, ଫ୍ରେଞ୍ଚ ମାନେ ଇଣ୍ଡେ। ହେଲା, ଏହିପରି ଭାବରେ ବିଭିନ୍ନ ନାମକରଣ ଦିଆଯାଇଥିଲା ଆମ ଭାରତର। ଆମେ ଦେଖ, ଭାରତର ପ୍ରାଚୀନ ଭୂମି ଆମେ ଇତିହାସରେ ବିଭିନ୍ନ ଜାଣିଲେ, ହିନ୍ଦୁ, ଇଣ୍ଡୋ ବା ହିନ୍ଦୁ ଇଣ୍ଡିଆ, ଏଇଭଳି ବିଭିନ୍ନ ପ୍ରକାର ନାମକରଣ ଜାଣିଲେ। ତାପରେ ଦେଖ, ପ୍ରଶ୍ନ ବା ଅଭ୍ୟାସ କାର୍ଯ୍ୟ କଣ ଦେଇଛି ସେ ବିଷୟରେ ଟିକେ ଆଲୋଚନା କରିବା। ଅଧ୍ୟାୟ ଆରମ୍ଭରେ ଥିବା ଉଦ୍ଧୃତର ଅର୍ଥ କଣ? ଉଦ୍ଧୃତି ବା କୋଟେସନ ଅର୍ଥ କଣ ହୋଇପାରେ ସେ ବିଷୟରେ ଆଲୋଚନା କର। ଦେଖ, ଆମର ଷ୍ଟାର୍ଟିଂ ରେ ଦେଇଥିଲା ଗୋଟେ କୋଟେସନ ରେ ଦେଇଥିଲା, ମୁଁ ତମକୁ ସେ ସମୟରେ କହିଥିଲି। ହେଲା, ଏଇଠି ଦେଖ, ଭାରତରେ ପ୍ରାରମ୍ଭିକ ସମୟରେ ଆଧ୍ୟାତ୍ମିକ ଓ ସାଂସ୍କୃତିକ ଏକତା ସମ୍ପୂର୍ଣ୍ଣ ହୋଇଥିଲା ଏବଂ ହିମାଳୟ ଓ ଦୁଇ ସମୁଦ୍ର ମଧ୍ୟରେ ମାନବ ଜାତିର ମହାନ ଉତ୍ଥାନ ଘଟିଥିଲା। ଅରବିନ୍ଦଙ୍କ କୋଟେସନ ଲେଖିଥିଲେ, ତାର ଅର୍ଥ ଏଇଠି ସିଏ ପଚାରିଥିଲେ, ତା ବିଷୟରେ ଆଲୋଚନା କରିବା ପାଇଁ ବୋଲି କହିଛି। ଦେଖ, ତାର ଅର୍ଥ କଣ ନା, ଭାରତ ପ୍ରାଚୀନ କାଳରୁ ଏକ ସମୃଦ୍ଧ ଓ ବିବିଧତାପୂର୍ଣ୍ଣ ଦେଶ। ଏହାର ଇତିହାସ, ସଂସ୍କୃତି, ଜ୍ଞାନ ଓ ପରମ୍ପରା ସମଗ୍ର ବିଶ୍ୱକୁ ଆକର୍ଷଣ କରିସାରିଛି। ଏଠି ଲେଖିଦେବା, ଭାରତ ପ୍ରାଚୀନ କାଳରୁ, ଏହାର ଅର୍ଥ କଣ ଏଠି ଲେଖିଦଉଛି। ଭାରତ ପ୍ରାଚୀନ କାଳରୁ ଏକ ସମୃଦ୍ଧ ଓ ବିବିଧତାପୂର୍ଣ୍ଣ ଦେଶ। ପୂର୍ଣ୍ଣ ଦେଶ। ଏହାର ଇତିହାସ, ସଂସ୍କୃତି, ଜ୍ଞାନ ଓ ପରମ୍ପରା ସମଗ୍ର ବିଶ୍ୱକୁ ଆକର୍ଷିତ କରିସାରିଛି। ଏହାର ଇତିହାସ, ସଂସ୍କୃତି, ଜ୍ଞାନ, ପରମ୍ପରା, ଜ୍ଞାନ ଓ ପରମ୍ପରା ସମଗ୍ର ବିଶ୍ୱକୁ ଆକର୍ଷିତ କରିସାରିଛି। ସମଗ୍ର ବିଶ୍ୱକୁ ଆକର୍ଷିତ କରିସାରିଛି। ମୁଁ ତଳକୁ ତଳକୁ ଲେଖିଦଉଛି, ହେଲା, ତମେ ଖାତାରେ ଲେଖିଦବ, ହେଲା। ଏତିକି ବୁଝିଲ ନା ନାଇଁ? କରି ସାରିଛି। ବୁଝିଲ? ତାପରେ ଦେଖ 2 ନମ୍ବର, ଭୁଲ କିମ୍ବା ଠିକ ଲେଖ, ହେଲା। ଋଗ୍ବେଦରେ ଭାରତର ସମଗ୍ର ଭୂଗୋଳ ବିଷୟରେ ବର୍ଣ୍ଣନା କରାଯାଇଛି। ଏଇଟା ଭୁଲ, ହେଲା। ମୁଁ ରେଡ ପେନ କରିଦଉଛି, ହେଲା। ଏଇଟା ଭୁଲ, ଫାଷ୍ଟ କ୍ୱେଶ୍ଚିନ୍ ଏଇଟା ହଉଛି ରଙ୍ଗ। ବିଷ୍ଣୁ ପୁରାଣରେ ସମଗ୍ର ଉପମହାଦେଶର ବର୍ଣ୍ଣନା କରାଯାଇଛି। ହଁ, ବିଷ୍ଣୁ ପୁରାଣରେ କରାଯାଇଛି, ଏଇଟା ଠିକ, ହେଲା। ଅଶୋକଙ୍କ ସମୟରେ ଜମ୍ବୁଦ୍ୱୀପରେ ଆଜିର ଭାରତ, ଆଫଗାନିସ୍ତାନ କିଛି ଅଂଶ, ବାଂଲାଦେଶ ଓ ପାକିସ୍ତାନ କିଛି ଅଂଶ ଅନ୍ତର୍ଭୁକ୍ତ ଥିଲା। ହଁ, ଥିଲା, ଏଇଟା ବି ଠିକ। ମହାଦେଶରେ କାଶ୍ମୀର, କଚ୍ଛ, କେରଳ ସମେତ ଅନେକ ଅଞ୍ଚଳର ତାଲିକା ରହିଛି, ହେଲା, ଏଇଟା ବି ଠିକ। ହିନ୍ଦୁସ୍ତାନ ଶବ୍ଦଟି 200 ବର୍ଷ ପୂର୍ବେ ଏକ ଗ୍ରୀକ ଶିଳାଲେଖାର ପ୍ରଥମେ ଉଲ୍ଲେଖ କରାଯାଇଛି। ଏଇଟା ଭୁଲ, ହେଲା। ପ୍ରାଚୀନ ପାର୍ସୀ ଭାଷାରେ ହିନ୍ଦୁ ଶବ୍ଦ ହିନ୍ଦୁ ଧର୍ମକୁ ବୁଝାଏ। ନା ନା ନା, ମୁଁ ତମକୁ କହିଥିଲି ହିନ୍ଦୁ ଶବ୍ଦ ହିନ୍ଦୁ ଧର୍ମ ଉଭୟ ଅଲଗା। ଏଇଟା ଭୌଗୋଳିକ ହିନ୍ଦୁ, ଏଇଟା ହିନ୍ଦୁ ଧର୍ମ ଗୋଟେ ଧାର୍ମିକ ୱାର୍ଡ। ବିଦେଶୀ ପର୍ଯ୍ୟଟକ ମାନେ ଭାରତକୁ ଦେଇଥିବା ନାମ ହେଉଛି ଭାରତ। ନା ନା, ବିଦେଶୀ ପର୍ଯ୍ୟଟକ ମାନେ କଣ ଦେଇଥିଲେ ନା ଇଣ୍ଡୋ ଦେଇଥିଲେ, ଇନ୍ଦୁ, ଏହିପରି ଭାବେ ନାମକରଣ ଦେଇଥିଲେ। ତେଣୁକରି ଏଇଟା ହବ ଭୁଲ, ଏଇଟା ହେଲେ ଭୁଲ, ହେଲା। ପ୍ରାଚୀନ ହିନ୍ଦୁ ଶବ୍ଦ ଅଲଗା, ହେଲା। ତ ଏଇ ବି ଭୁଲ ହବ, ହେଲା। ଯଦି ତୁମେ 200 ବର୍ଷ ପୂର୍ବେ ଜନ୍ମଗ୍ରହଣ କରିଥାନ୍ତ ଏବଂ ଆମ ଦେଶର ନାମ ରଖିବାର ସୁଯୋଗ ପାଇଥାନ୍ତ, ତୁମେ କେଉଁ ନାମ ଚୟନ କରିଥାନ୍ତ ଏବଂ କାହିଁକି? ତୁମ କଳ୍ପନା ବ୍ୟବହାର କର। ଦେଖ, ମତେ ଯଦି ଚୟନ କରିବାକୁ କରିଥାନ୍ତେ, ମୁଁ 2000 ବର୍ଷ ପୂର୍ବେ ଜନ୍ମଗ୍ରହଣ କରିଥାନ୍ତି, ତେବେ ମୁଁ ମୋ ଦେଶର ନାମ କଣ ଭାରତ ହିଁ ରଖିଥାନ୍ତି। କାରଣ ଏହା ଆମ ପ୍ରାଚୀନ ପରମ୍ପରା, ସଂସ୍କୃତି ଓ ଐତିହ୍ୟ ଓ ଗୌରବର ପ୍ରତୀକ। କାରଣ ଏହା ଆମ ସଂସ୍କୃତି, ଆମ ପ୍ରାଚୀନ ପରମ୍ପରା, ସଂସ୍କୃତି, ଏଠି ତଳେ ଲେଖିଦଉଛି, ସଂସ୍କୃତି, ଐକ୍ୟ ଓ ଗୌରବର ପ୍ରତୀକ, ଗୌରବର ପ୍ରତୀକ, ହେଲା। ସେଥିପାଇଁ ମୁଁ ତାର ନାମ ଭାରତ ହିଁ ରଖିଥାନ୍ତି। 4 ନମ୍ବର ଦେଖ, ପ୍ରାଚୀନ କାଳରେ ଲୋକମାନେ ଭାରତକୁ କାହିଁକି ଆସୁଥିଲେ, ଯାତ୍ରା କରି ଆସୁଥିଲେ? ସେଗୁଡାକ 5ଟି ଅତିକ୍ରମେ 4-5ଟି ଅଭିପ୍ରେରଣା ଲେଖ। ମୋଟିଭେସନ କଣ ଥିଲା ନା ଦେଖ, ଭାରତର ବ୍ୟବସାୟ ବାଣିଜ୍ୟ କାହିଁ କଣ ବ୍ୟବସାୟ ଓ ବାଣିଜ୍ୟ, ବାଣିଜ୍ୟ ପାଇଁ ଆସୁଥିଲେ। ଆଉ କଣ ଶିକ୍ଷା ପାଇଁ ଆସୁଥିଲେ। ନାଳନ୍ଦା ଥିଲା ଆମର ବିଶ୍ୱବିଦ୍ୟାଳୟ, ଶିକ୍ଷା ପାଇଁ, ବୌଦ୍ଧ ଧର୍ମ ହେଲା। ଆଉ ଧର୍ମ ପାଇଁ ଆସୁଥିଲେ, ଧର୍ମ ପ୍ରଚାର, ତୀର୍ଥ, ଧର୍ମ ଓ ତୀର୍ଥ ପାଇଁ, ତୀର୍ଥ ପାଇଁ ଆସୁଥିଲେ। ଆଉ କୋଉଥିପାଇଁ ଆସୁଥିଲେ ନା ମୂଲ୍ୟବାନ ସାମଗ୍ରୀ ନେବା ପାଇଁ। କଣ ମୂଲ୍ୟବାନ ସାମଗ୍ରୀ ପାଇଁ। ମୂଲ୍ୟବାନ ସାମଗ୍ରୀ କଣ କଣ ମସଲା ପାଇଁ ଆସୁଥିଲେ। କଣ? ମସଲା। ଆଉ କଣ ଆସୁଥିଲେ? ରତ୍ନ, ରତ୍ନ ପାଇଁ ଆସୁଥିଲେ। ବସ୍ତ୍ର ହେଲା, ବସ୍ତ୍ର ପାଇଁ ଆସୁଥିଲେ। ଆଉ କଣ? ଭାରତର କଳା ଓ ସଂସ୍କୃତି ପାଇଁ ମଧ୍ୟ ଆସୁଥିଲେ। କଣ? କଳା ଓ ସଂସ୍କୃତି ପାଇଁ ଭାରତକୁ ଆସୁଥିଲେ। ଏହିପରି ଭାବରେ ଭାରତକୁ କଣ ବାହାର ଦେଶରୁ ଯୋଉ ପରିବ୍ରଜକ ମାନେ ଆସି ଲମ୍ବା ସମୟ ପର୍ଯ୍ୟନ୍ତ ରହୁଥିଲେ ଆଉ ଲମ୍ବା ଲମ୍ବା ଯାତ୍ରା କରି ମଧ୍ୟ ସେମାନେ ଆସୁଥିଲେ, ତାଙ୍କୁ ଏହି ପ୍ରେରଣା ମିଳୁଥିବାରୁ। ତ ପିଲାମାନେ ଦେଖିଲ, ଆଜି ପାଇଁ କ୍ଲାସଟି ଏତିକି ହେଲା। ଭିଡିଓ ଯଦି ଭଲ ଲାଗିଲା ସାଙ୍ଗମାନଙ୍କ ସହିତ ସେୟାର କର, ଆଉ ଆଗାମୀ ଭିଡିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ଆଜି ପାଇଁ ରହିଲେ ଏତିକି, ଧନ୍ୟବାଦ। ଆଗାମୀ କ୍ଲାସରେ ଦେଖା ହବ।